ସୁନ୍ଦରଗଡନେ ଚାଲିଛେ ସୁଦକ୍ଷ କାର୍ଯ୍ୟକ୍ରମ୍। ସେ ଅଞ୍ଚଳର ପିଲା ଟୁକେଲ ମାନେ ଯେନ୍ତା ବେକାର ନାଇଁ ରହିକରି ଚାକିରୀ ବାକରିଟେ କରବେ, ସେଥିର୍ଲାଗି ଲାଗିଛନ୍ ବହୁତଟେ ଲୋକ। ଆଘନୁ ସୁନ୍ଦରଗଡ଼ ଜିଲ୍ଲାନେ ତିନିଟା ସେଣ୍ଟର ଥିବାର ବେଲକେ ଇହାଦେ କୋଇଡ଼ାନେ ବି ଗୁଟେ ସେଣ୍ଟର ଖୁଲିଛେ। ସେ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସୁନ୍ଦରଗଡ଼ନେ ଚାଲିଥିବାର ସୁଦକ୍ଷ କାର୍ଯ୍ୟକ୍ରମର ଲକ୍ଷ୍ୟ କାଣା? ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକନେ ଖୁଲ୍ଲା ସୁଦକ୍ଷ କୋଚିଂ ସେଣ୍ଟର। ଆଘନୁ ଜିଲ୍ଲାନେ ସୁନ୍ଦରଗଡ଼, ରାଉରକେଲା ଆର୍ ବଣାଇ ଠାନେ ତିନିଟା ସୁଦକ୍ଷ କେନ୍ଦ୍ର ରହିଛେ। ଏବେ କୋଇଡ଼ାନେ ବି ଗୁଟେ ଖୁଲ୍ଲା ଉତାରୁ ସଂଖ୍ୟା 4କେ ପହଞ୍ଚିଛି। କୋଇଡ଼ା ଡିଗ୍ରୀ କଲେଜ ପାଖେ ଇ କେନ୍ଦ୍ର ରହିଛେ। ଖଣି ପ୍ରଭାବିତ କୋଇଡ଼ା ଅଞ୍ଚଳର ଶିକ୍ଷିତ ପିଲା ଟୁକେଲ ମାନଙ୍କର କେରିୟର ସପନ ପୂରା କରବାର ଦିଗେ ଇ କେନ୍ଦ୍ର ସହାୟକ ହେବା ବୋଲିକରି ଆଶ କରାଯାଉଛି।
କୋଇଡ଼ାରେ ଏଟା ନୂଆ ସେଣ୍ଟର ଷ୍ଟାର୍ଟ ହେଉଛି, ଯେଉଁଟା ଦ୍ୱାରା କି ପିଲାମାନେ ପାଖାପାଖି 60% ପିଲା ପ୍ରାଇଭେଟ୍ ପ୍ଲସ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ପାଇବାରେ ସକ୍ଷମ ହୋଇଛନ୍ତି। ଏବଂ କୋଇଡ଼ା ପରି ଗୋଟେ ଖଣି ପ୍ରଭାବିତ ଅଞ୍ଚଳର ପିଲାମାନେ ଯାହାମାନଙ୍କ ପାଖରେ କି ପଇସା ପତ୍ରର ଅଭାବ ରହିଛି, ଫ୍ରିରେ ଏମାନେ କୋଚିଂ ନେଇପାରିବେ ଏବଂ ତାଙ୍କର ଜ୍ଞାନ ଅର୍ଜନ କରିପାରିବେ।
କୋଇଡ଼ା ଠାନେ ସୁଦକ୍ଷ କେନ୍ଦ୍ର ଉଦ୍ଘାଟନ ବେଲକେ ଓଡ଼ିଶା ପୋଲିସନେ ନିଯୁକ୍ତି ପାଇଥିବାର ଯୁଧିଷ୍ଠିର ମୁଣ୍ଡାଙ୍କର ମା ସୀତା ମୁଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁଧିଷ୍ଠିର ହେଉଛନ୍ କୋଇଡ଼ା ବ୍ଲକର ଜଣେ ପିଲା। ସେ ବଣାଇ ସୁଦକ୍ଷ କେନ୍ଦ୍ରନେ ମାହାଲିଆ କୋଚିଂ ନେଇକରି ଗଲା ଦିନ ଓଡ଼ିଶା ପୋଲିସନେ ନିଯୁକ୍ତି ପାଇଛନ୍। ସୁନ୍ଦରଗଡ଼ ଜିଲ୍ଲାନେ +2 କି +3 ପାସ୍ କରିଥିବାର ପିଲା ଟୁକେଲମାନଙ୍କୁ ମାହାଲିଆନେ ନିଯୁକ୍ତି ଲାଗି ଯାହା ଦରକାର କୋଚିଂ ଦେବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଇ କାର୍ଯ୍ୟକ୍ରମ କରାଯାଉଛି। ଇହାଦେ ସୁନ୍ଦରଗଡ଼, ରାଉରକେଲା ଆର୍ ବଣାଇ କେନ୍ଦ୍ରନେ 5 ନମ୍ବର ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କୁ କୋଚିଂ ଦିଆଯାଉଛି। ପ୍ରାର୍ଥୀମାନଙ୍କୁ ମାହାଲିଆନେ ହଷ୍ଟେଲନେ ରହିବାର ସାଙ୍ଗେ ଖାଇବାର ପିଇବାର ଆର୍ ୟୁନିଫର୍ମ ବି ଦିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ବହୁତ ମେଧାବୀ ଆର୍ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଦରକାର କୋଚିଂ ଆର୍ ଟ୍ରେନିଂ ଦେଇକରି ସେମାନେ ଯେନ୍ତା ଆଗକେ ବଢ଼ି ପାରବେ, ସେଥିର୍ ଲାଗି ଇ ସୁଦକ୍ଷ କାର୍ଯ୍ୟକ୍ରମ କରାଯାଉଛି।
ମୋର ଏବେ +2 ସରିଲା। ମୋ ସ୍ୱପ୍ନ ପୂରଣ କରିବା ପାଇଁ ବାହାରେ କୋଚିଂ କରିବା ପାଇଁ ଚାହୁଁଥିଲି, ବଟ୍ ଘରର ପ୍ରୋବ୍ଲେମ୍ ପାଇଁ ମୁଁ କରିପାରୁନଥିଲି। ଏବେ ଏଇ ଯେଉଁ କୋଇଡ଼ାରେ ନୂଆ ସେଣ୍ଟର ସୁଦକ୍ଷ ଖୋଲିଲା, ସେଥିରେ ମୁଁ ଜାଣିବାକୁ ପାଇଲି କି ସେଥିରେ ବହୁତ କିଛି ସୁବିଧା ମିଳୁଛି। ଫ୍ରିରେ କୋଚିଂ କରିବା ପାଇଁ ମିଳୁଛି ଆଉ ଖାଇବା ପିଇବା ସୁବିଧା, ବହି ମଧ୍ୟ ଦିଆଯାଉଛି। ମୁଁ ଭାବୁଛି କି ମୋତେ ସୁଦକ୍ଷ ମୋ ସ୍ୱପ୍ନ ପୂରଣ କରିବାରେ, ଆଗାମୀ ଦିନର ସ୍ୱପ୍ନ ପୂରଣ କରିବାରେ ହେଲ୍ପ କରିବ।
ପ୍ରାର୍ଥୀମାନଙ୍କୁ banking, staff selection, railway, army, air force, naval, Odisha police, ଅର୍ଦ୍ଧସାମରିକ ବାହିନୀ ଆର୍ ବୀମା କ୍ଷେତ୍ର ଏସବୁ ଦିଗ ଲାଗି ମାହାଲିଆନେ କୋଚିଂ ଦିଆଯାଉଛି। ଇ କୋଚିଂ କେନ୍ଦ୍ରନେ ଗଣିତ, ସାଧାରଣ ଜ୍ଞାନ, ରିଜନିଂ, କମ୍ପ୍ୟୁଟର, ଯୋଗାଯୋଗ, ବ୍ୟକ୍ତିତ୍ୱ ବିକାଶ ଲାଗି ବି କୋଚିଂ ଦିଆଯାଉଛି। ତାର ସାଙ୍ଗେ ସାମରିକ, ଅର୍ଦ୍ଧସାମରିକ ଆର୍ ପୋଲିସ ଚାକିରି ଲାଗି ଯେତିକି ଶାରୀରିକ ଦକ୍ଷତା ଦରକାର, ସେ ବାବଦେ ବି ଏମାନଙ୍କୁ ବତାଯାଉଛି।
ଏଜୁକେଟେଡ୍ ୟୁଥ୍ ମାନଙ୍କୁ ପ୍ରି ରିକ୍ରୁଟମେଣ୍ଟ କୋଚିଂ ଦିଆହେଉଛି, ଯେଉଁଥିକି ସେମାନେ ତାଙ୍କ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେମାନେ ପ୍ରିପେୟାର କରିପାରିବେ। ଏଠାରେ ଛୁଆମାନଙ୍କୁ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ମଧ୍ୟ ଟ୍ରେନିଂ ଦିଆହେଉଛି। ସବୁ ପ୍ରକାର ଟ୍ରେନିଂ ମାଗଣା ଫ୍ରିରେ ଅଛି। ଯେଉଁମାନଙ୍କୁ ବାହାରେ ଟ୍ରେନିଂ ନେବା ପାଇଁ, କୋଚିଂ ନେବା ପାଇଁ ସକ୍ଷମ ନୁହନ୍ତି ଯେଉଁମାନେ, ସେମାନେ ଆସିକି ଏହି ସେଣ୍ଟରରେ ଫ୍ରିରେ ଟ୍ରେନିଂ ନେଇପାରିବେ। ଏଠାରେ ରେଗୁଲାର ବେସିସ୍ରେ ମକ୍ ଟେଷ୍ଟ କଣ୍ଡକ୍ଟ କରାହେଉଛି, ଯାହାଫଳରେ କି ଗୋଟେ ଛୁଆ ଆରାମରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିପାରିବ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବ।
ଛାତ୍ରଛାତ୍ରୀମାନେ କେନ୍ତା ଭିନ୍ନ ଭିନ୍ନ କମ୍ପିଟେଟିଭ ପରୀକ୍ଷାମାନଙ୍କୁ ସଫଳତା ପାଇବେ, ସେଥିର୍ଲାଗି ସେମାନଙ୍କୁ ସାପ୍ତାହିକ ଟେଷ୍ଟ ଆର୍ ମକ୍ ଇଣ୍ଟରଭ୍ୟୁ ବି କରାଯାଉଛି। ତାର ସାଙ୍ଗେ ଭିନ୍ନ ଭିନ୍ନ ପରୀକ୍ଷା ଲାଗି ଯାହା ବହି ଦରକାର ଆର୍ ପୁରୁଣା କ୍ୱେଶ୍ଚନ ପେପର ସବୁ ବି ସେମାନଙ୍କୁ ଯୋଗାଇ ଦିଆଯାଉଛି। ଯେନ୍ମାନେ ଭଲ ପଢ଼ିଥିସନ୍ କିନ୍ତୁ ସେମାନଙ୍କୁ ସେ ପ୍ରକାର ସୁଯୋଗ ନାଇଁ ମିଲେ, ତାଙ୍କୁ ବତାବାର ଲାଗି ଜଣେ ନାଇଁ ଥାଏ କାଣା କରିପାରବେ, କାଣା କଲେ ଭଲ ହେବା। ସେମାନେ କେନେ ନା କେନେ ପାଠ ପଢ଼ଲା ଉତାରୁ ବି କିଛି ଗୋଟେ କରବାର୍ ଲାଗି ତାଙ୍କୁ ବହୁତ ପରିଶ୍ରମ କରବାର୍କେ ପଡ଼ିଥିସି। ହେଲେ ଇ ଯେନ୍ ଗୋଟେ ଚେଷ୍ଟା କରାଯାଉଛେ, ଇନେ ପିଲା ଟୁକେଲ ମାନେ ଯେନ୍ତା ନିଯୁକ୍ତି ପାଇପାରବେ, ସେ ଦିଗେ ସେମାନଙ୍କୁ ସବୁ ପ୍ରକାର ସହଯୋଗ କରାଯାଉଛି। ତ ସୁନ୍ଦରଗଡ଼ରେ ଯେନ୍ମାନେ ଅଛନ୍ ଆର୍ ଇ ଆଖର ପାଖର ଅଞ୍ଚଳର ଯେନ୍ମାନେ କିଛି କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ନିହାତି ଭାବେ ଏଇଟା ଗୋଟେ ବଡ଼ ସୁଯୋଗ ଆଏ। ଜୁହାର।